ସରିଲା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ବାପଘରୁ ବିଦାୟ ନେଲେ ମା ସାଆନ୍ତାଣୀ। ଭୋରୁ ଭୋରୁ ପହଞ୍ଚିଲେ ଶାଶୁ ଘରେ। ବିଦାୟ ବେଳେ ଭାବ ବିହ୍ୱଳ ହୋଇପଡ଼ିଲେ ଶ୍ରଦ୍ଧାଳୁ। ୨୫ ଦିନ ଧରି ଚାଲିଥିବା ମାଆଙ୍କର ଏହି ଯାତ୍ରା, ମାଆଙ୍କ ବିଦାୟ ବେଳେ ସମସ୍ତେ ଶ୍ରଦ୍ଧାଳୁ ଭାବବିହ୍ୱଳ ହୋଇଥିଲେ। ମାଆଙ୍କ ସହ ସହସ୍ରାଧିକ ମାନସିକ ଘଟଧାରୀ ଭ୍ରମଣ କରୁଥିଲେ। ବାଜା ବାଜଣା ଢୋଲ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ହଜାର ହଜାର ଭକ୍ତଙ୍କ ଗହଣରେ ମା ବିଦାୟ ନେଇଛନ୍ତି। ରାତି ପ୍ରାୟ 1:20 ମିନିଟ୍ରେ ମା ବାପ ଘରୁ ବିଦାୟ ନେଇଥିଲେ। ଅସ୍ଥାୟୀ ପୀଠରୁ ଅସ୍ଥାୟୀ ଘଟରେ ଧାରଣ କରିଥିବା ମା ବାହାରିଥିଲେ ଶାଶୁଘର। ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇଥିଲେ। ବାପା ଘରକୁ ହସ ଖୁସିରେ ଝିଅ ଆସିଥିବା ଏବଂ ବିଦାୟ ବେଳେ ଯେମିତି ଦୁଃଖ ଲାଗେ, ମା ମଧ୍ୟ ସେମିତି ବିଦାୟ ନେଇଛନ୍ତି। ମାଆଙ୍କ ମୁଖ୍ୟ ଘଟ ସହ 8ଟି ପାର୍ଶ୍ୱ ଘଟ ବାହାରିଥିଲେ। ପୁଣି 2 ବର୍ଷ ପରେ ଝିଅକୁ ଆଣିବା ପାଇଁ ଅପେକ୍ଷା କରିଛି ବୋଲି ବାପା ଦେଶୀ ବେହେରା କହିଛନ୍ତି। ମାଆଙ୍କ ସହ ସାଥିରେ ହଜାର ହଜାର ମାନସିକ ମହିଳା ଘଟଧାରୀ ସ୍ଥାୟୀ ମନ୍ଦିର ଅଭିମୁଖେ ଯାଇଥିଲେ। ବିଦାୟ ବେଳେ ମା ପ୍ରଥମେ ରାଜବାଟୀରେ ରାଜଦର୍ଶନ କରି ବିଭିନ୍ନ ସାହି ଭ୍ରମଣ କରିଥିଲେ। ଏହାରି ଭିତରେ ଜଉରା ସାହିସ୍ଥିତ ମାଉସୀ ମା ଘରେ ପହଞ୍ଚି ପୋଡ଼ପିଠା ଖାଇ କିଛି ସମୟ ବିଶ୍ରାମ ନେଇଥିଲେ ମା ସାଆନ୍ତାଣୀ। ଭୋରୁ ଶାଶୁଘର ଅର୍ଥାତ୍ ମୁଖ୍ୟ ପୀଠରେ ପହଞ୍ଚିବା ପରେ ମୁଖ୍ୟ ଘଟ ମନ୍ଦିର ଚାରିପାଖେ ପରିକ୍ରମା କରାଯାଇଥିଲା। ଘଟରୁ ଆଜ୍ଞାମାଳକୁ ବାହାର କରାଯାଇ ମାଆଙ୍କ ମସ୍ତକରେ ପୁନଃ ସ୍ଥାପନ କରାଯିବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି।
ମାଆକୁ ଦେଖିନଥିଲି କେବେ ଏମିତି ଯିବାର। ଆଜି ଦେଖିକିରି ମୋତେ ଦୁଃଖ ଲାଗୁଛି ମା ପଳେଇଲେ ବୋଲିକିରି। ମା 25 ଦିନ ହେଲା ଆସିଥିଲେ, କେତେ ଭକ୍ତ ଆସିକି ଦେଖା ଚାହାଁ କରୁଥିଲେ। ଆଜି ମା ପଳେଇଲା, ଜାଗା ଶୂନ୍ୟ ହେଇଯିବ।
ଠାକୁରଙ୍କୁ ମାଆଙ୍କୁ ଦେଖି ବଡ଼ ଖୁସି ଲାଗିଲା। ମୁଁ କେବେ ବି ଦେଖିନଥିଲି ମା ଯିବାର, ଏବେ ଖୁସିରେ ବଡ଼ ଖୁସି ଲାଗିଲା ଦେଖିବା। ମା ଘରକୁ ଆସିଲେ, ବାପ ଏବେ ଶାଶୁ ଘରକୁ ଗଲେ, ଦୁଃଖରେ ଗଲେ, ଆମେ ବି ଦୁଃଖ ଲାଗୁଛି ଆମକୁ ବେଶୀ।
ମା ବି ଠାକୁରାଣୀ ମା ଯେମିତି ଆସିଛନ୍ତି, ଆମେ ସେମିତି ବି ଆମ ବାପା ମା ଘରେ ଆମକୁ ଡାକିଛନ୍ତି, ଆମେ ବି ଆସିଛୁ। ଆମକୁ ଯେଉଁ ପ୍ରକାର ଆମ ବାପା ମା ଟ୍ରିଟ୍ କରନ୍ତି, ଠାକୁରାଣୀ ମାଆକୁ ସେ ଟ୍ରିଟ୍ ହୁଏ ମଣିଷ, ବୁଝିଲେ କି ନାହିଁ? ଆଉ ବହୁତ ଦିନ ହେଲା ଥିଲେ, ଭାରି ଖୁସି ଲାଗୁଥିଲା। ସେମାନଙ୍କୁ ଯେମିତି ମାନେ ଦେଶର ଯେମିତି ଟ୍ରିଟ୍ କରନ୍ତି, ଆମ ବାପା ମା ବି ଆମକୁ ସେମିତି ପୁରା। ଆଜି ବିଦାୟ ନେଇଯାଇଛନ୍ତି ମା, ବହୁତ ଦୁଃଖ ଲାଗୁଛି। ସେ ପଳେଇଲେ, ଆମର ବି ପଳେଇବାର ଦିନ ପଳେଇ ଆସିଲା ବର୍ତ୍ତମାନ।
ଠାକୁରାଣୀ ଆସନ୍ତି ତାଙ୍କ ମା ଘରକୁ 2 ବର୍ଷକୁ ଥରେ, ଏନ୍ଜୟମେଣ୍ଟ କରିକିନା ପ୍ରତ୍ୟେକ ସାହି ସାହି ବୁଲିକିନା ଘଟ ପରିକ୍ରମା ହୁଏ। ସେହିପରି ମାଆଙ୍କର ଆନନ୍ଦରେ ଆମେ ବି ଆନନ୍ଦିତ ହେବା ପାଇଁ ଆମ ବାପା ଘରକୁ ଆମେ ଆସୁ। ଆଜି ବୁଢ଼ୀ ସାଆନ୍ତାଣୀ ଆମର ବିଦାୟ ନେଇଛନ୍ତି, ବହୁତ ଦୁଃଖିତର କଥା। ଯେଉଁ ଭାବରେ ଦୁଃଖିତ ଥାଏ ସେ ଜିନିଷ ବର୍ଣ୍ଣନା କରି ହେଇପାରିବନି।
ये हमारा ननियाल है। अभी माँ आए थे तो इसीलिए हम भी अपने नानी के यहाँ आए थे घूमने के लिए। अभी माँ ने तो विदाई ले लिया है, तो बहुत दुख लग रहा है। हम फिर से 2 साल का इंतज़ार करेंगे माँ के आने का भी और खुद नानी के घर आने का भी।
ମାଆଙ୍କର ଯାତ୍ରା ଶେଷ ହେଲା, ଆଉ ଥରେ ଶ୍ରଦ୍ଧା ହେଇରି ଆଉ ଥରେ 2 ବର୍ଷ ଥରେ ଆସନ୍ତୁ, ମା କୃପା କରନ୍ତୁ, ସମସ୍ତର ଆଶୀର୍ବାଦ ଦିଅନ୍ତୁ। ଝିଅ ପଳେଇଲେ ଅନେକ ଦୁଃଖ, ମା ଗଲେ ଅନେକ ଦୁଃଖ।
ମା ତାଙ୍କ ଶାଶୁଘରକୁ ଆଜି ଫେରି ଯାଉଛନ୍ତି, ଆଉ ମୁଁ ବାପା ହିସାବରେ ପୁରା ଦୁଃଖରେ ଅଛି। ମୋ ସାଙ୍ଗରେ ମୋ ଫ୍ୟାମିଲି ଆଉ ବ୍ରହ୍ମପୁର ସହରବାସୀ ଆଉ ସମସ୍ତ ଭକ୍ତମାନେ ଯେଉଁ ମାଆଙ୍କ ପ୍ରତ୍ୟେକ ଦିନ ଦର୍ଶନ କରୁଥିଲେ, ତାଙ୍କେ ପୁରା ଦୁଃଖରେ ଅଛନ୍ତି ଯେ ମା ଆଜି ଫେରି ଯାଉଛନ୍ତି, କାଲିକି କେମିତି ଦର୍ଶନ କରିବୁ କ'ଣ ବୋଲିକିରି। ଆଉ ତାଙ୍କେ ସବୁ ଅପେକ୍ଷାରେ ଅଛନ୍ତି, ପୁଣି 2027ରେ ମା ପୁଣି ଆସିବେ, ପୁଣି ସମସ୍ତଙ୍କୁ ଆଶୀର୍ବାଦ ଦେବେ ବୋଲିକିରି ଅପେକ୍ଷାରେ ଅଛନ୍ତି। ଆଉ ମୁଁ ମଧ୍ୟ ଝିଅକୁ କେତେବେଳେ ତାଙ୍କ ଶାଶୁଘର ଧରି ଆସିବି ବୋଲି ମୁଁ ମଧ୍ୟ ଅପେକ୍ଷାରେ ଅଛି।
ଆମେ କାଲି ରାତିରେ 12ଟା 15ରେ ଆମେ ଡାକରା ପାଇଁ ଯାଇଥିଲୁ। ମାଆଙ୍କୁ ଡାକରା କରିକିରି ମାଆଙ୍କର ପ୍ରସେସନ୍ ବାହାରିଲୁ। ସେଇଠୁ ଆମେ ଏଇଠି ଆସି ପହଞ୍ଚିଲା ବେଳକୁ ଭୋର ଭୋର ପହଞ୍ଚିଲେ। ଆଉ ଆଜି ଲୋକ ବହୁତ ଲୋକ ଆଜି ସମାଗମ ହେଇଛନ୍ତି। ଏତେ ଉତ୍ସାହ ଅଛନ୍ତି ଯେ ମାନେ ଶୁଭଗଣ୍ଠି ଗଲାଠୁ ଆରମ୍ଭରେ ଭିଡ଼ ଯେ ବର୍ତ୍ତମାନ ସୁଦ୍ଧା ଆଉ କିଏ କାହାକୁ ଛାଡ଼ିବାକୁ ନାରାଜ।
ସରିଲା ଲୀଳା ଖେଳା, ବାପ ଘରୁ ବିଦାୟ ନେଲେ ଆଉ ପହଞ୍ଚିଲେ ଶାଶୁ ଘରେ। ଅପେକ୍ଷା ଏବେ 2 ବର୍ଷକୁ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।